ମେଡିକାଲ ବେଡ୍ରେ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି, ଚିକିତ୍ସାଧୀନ ଅବସ୍ଥାରେ ବି ଲକ୍ଷ୍ୟ ପୂରଣ କରିବା ପାଇଁ ଦୃଢ଼ ନିଷ୍ଠା। ଇଏ ହେଲେ ରଶ୍ମିତା ପାଣିଗ୍ରାହୀ। 28 ଅକ୍ଟୋବର 2022ରେ ଏକ ଅଘଟଣର ଶିକାର ହୋଇଥିଲେ। ଶାଶୁଘର ଲୋକେ ରଶ୍ମିତାଙ୍କୁ ପୋଡ଼ି ମାରିଦେବାର ଉଦ୍ୟମ କରିଥିଲେ। ଘଟଣାରେ ରଶ୍ମିତାଙ୍କ ସ୍ୱାମୀ ଗିରଫ ହୋଇଛନ୍ତି। ହେଲେ ଏହି ଅଘଟଣ ପାଇଁ ରଶ୍ମିତାଙ୍କ ଶରୀର ପ୍ରାୟ 65% ପୋଡ଼ିଯାଇଥିଲା। ଏହାପରେ କଟକ ବଡ଼ ମେଡିକାଲ ବର୍ନ ୱାର୍ଡରେ ହୋଇଥିଲା ରଶ୍ମିତାଙ୍କ ଚିକିତ୍ସା। ତିନି ତିନି ଥର ପ୍ଲାଷ୍ଟିକ୍ ସର୍ଜରୀ ପରେ ଏବେ ସୁସ୍ଥ ହେଉଛନ୍ତି ସେ। ଆଉ ଏହାରି ଭିତରେ ଜଣେ ଆଇଏଏସ୍ ଅଫିସର ହେବାର ଲକ୍ଷ୍ୟ ସ୍ଥିର କରିଛନ୍ତି। ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରଶ୍ମିତା। ନିଜ ସହ ଅନ୍ୟାୟ ହୋଇଥିବା ବେଳେ ଅନ୍ୟଙ୍କ ପ୍ରତି ଯେପରି ସେଭଳି ଅନ୍ୟାୟ ନ ହେବ, ସେଥିପାଇଁ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଛନ୍ତି। ଆଉ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ରଶ୍ମିତା। ତେବେ ଇଏ ହେଉଛି ସେଇ ଦୁଇଟି ଚିତ୍ର, ଗୋଟିଏ ସ୍ୱାମୀଙ୍କ ସହିତ ତାଙ୍କର ଫଟୋ ରହିଛି ବା ଯେତେବେଳେ ଅଘଟଣ ଘଟିନଥିଲା ଗୋଟିଏ ପଟେ ସେ ଫଟୋ ରହିଛି, ଆଉ ଗୋଟିଏ ପଟେ ହସ୍ପିଟାଲ ବେଡ୍ରୁ କେମିତି ସେ ପ୍ରସ୍ତୁତି କରୁଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ବି ଲକ୍ଷ୍ୟ ପୂରଣ ପାଇଁ ଦୃଢ଼ ଯାହାକି ଇଚ୍ଛା ଶକ୍ତି ରହିଛି ରଶ୍ମିତାଙ୍କର, ଏବଂ ସିଏ ବର୍ତ୍ତମାନ ସମୟରେ ଯାହାକି ତାଙ୍କୁ ଦେଖୁଛନ୍ତି ହସ୍ପିଟାଲ ବେଡ୍ରେ ସେ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି। ତ ଆଇଏଏସ୍ର ପ୍ରସ୍ତୁତି ସେ ବର୍ତ୍ତମାନ ସମୟରେ ମେଡିକାଲ ବେଡ୍ରେ ହିଁ କରୁଛନ୍ତି। ରଶ୍ମିତାଙ୍କର ଇଚ୍ଛା ଯେ ତାଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି ତାହା ଯେମିତି ଆଉ କାହା ସହ ନ ହେଉ, ସେଥିପାଇଁ ସେ ବର୍ତ୍ତମାନ ସମୟରେ ଆଇଏଏସ୍ ପରୀକ୍ଷାର ପ୍ରସ୍ତୁତି ଚଳାଇଛନ୍ତି।